ଯଦି କୌଣସି ମଣିଷ ଆପଣଙ୍କୁ ତା'ର ଆବଶ୍ୟକ ସମୟରେ ମନେ ପକାଏ, ତ ତାଙ୍କୁ କେବେ ବି ଖରାପ ଭାବିବ ନାହିଁ, କାହିଁକି ନା ଯେତେବେଳେ ଅନ୍ଧାର ହୋଇଯାଏ, ସେତେବେଳେ ଦୀପ କଥା ମନେ ପଡ଼େ। ପର କଥା ଶୁଣି ନିଜ ଲୋକଙ୍କ ଉପରେ ହଠାତ୍ କୌଣସି ପଦକ୍ଷେପ ନିଅନ୍ତୁ ନାହିଁ, କାହିଁକି ନା ଏଠି ବର୍ତ୍ତମାନ ସମୟରେ ଘର ଭାଙ୍ଗୁଥିବା ଲୋକ ବହୁତ ମିଳିବେ, କିନ୍ତୁ ଘର ଯୋଡ଼ିବା ଲୋକ ବହୁତ କମ୍। ତେଣୁ ଆଖିରେ ନ ଦେଖିଲେ କାହା କଥାକୁ ସହଜରେ ବିଶ୍ୱାସ କରନ୍ତୁ ନାହିଁ। ମୁଁ ଦୁଃଖରେ ଥାଇକି ବି ଉପରେ ହସୁଛି, କାହିଁକି ନା ମୋ ଦୁଃଖ ବୁଝିବା ପାଇଁ ମୋ ପାଖରେ କେହି ନାହାନ୍ତି। ଲୁହ ଜଣାଇଦିଏ କଷ୍ଟ କିପରି, ସଂସ୍କାର ଜଣାଇଦିଏ ପରିବାର କିପରି, ବଚନ ଜଣାଇଦିଏ ମଣିଷ କିପରି, ନଜର ଜଣାଇଦିଏ ସୁନ୍ଦରତା କିପରି, ଆଉ ସମୟ ଜଣାଇଦିଏ ସମ୍ପର୍କ କିପରି। ଟଙ୍କା ତ ଭିକ ମାଗିଲେ ମଧ୍ୟ ମିଳିଯିବ, କିନ୍ତୁ ଇଜ୍ଜତ ପାଇବା ପାଇଁ ପରିଶ୍ରମ କରିବାକୁ ପଡ଼ିବ। ଆଜିର ଦିନଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ।